ଯଦି ଆପଣ ମଧ୍ୟ ଏଇଭଳି ଆପଣଙ୍କ ମୋବାଇଲ ପିକ୍ସାର୍ଟରେ ଓଡ଼ିଆ ଫଣ୍ଟ ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ବିନା ସ୍କିପ୍ରେ ଦେଖନ୍ତୁ। ଯଦି ଆପଣ ଭିଡ଼ିଓ ସ୍କିପ୍ କରିକି ଦେଖିବେ, ତେବେ ଠିକ୍ ପ୍ରୋସେସ୍ ଜାଣିପାରିବେନି, ପରେ ପୁଣି ପ୍ରୋବ୍ଲେମ୍ ହେବ। ପୂର୍ବ ଭଳି ଏବେ ମଧ୍ୟ କହୁଛି, ଯଦି ଭିଡ଼ିଓ ଭଲ ଲାଗେ ଏବଂ ଆପଣଙ୍କୁ ସାହାଯ୍ୟ କରେ, ତେବେ ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଆପଣଙ୍କ ଗୋଟେ ଗୋଟେ ଲାଇକ୍, କମେଣ୍ଟ ଭିଡ଼ିଓ ବନାଇବାରେ ଆଗ୍ରହ ସୃଷ୍ଟି କରାଏ, ଯାହାକି ଫ୍ରି ଅଫ୍ କଷ୍ଟରେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଗୋଟେ ସେକେଣ୍ଡ ଲାଗିବ। ସେଥିପାଇଁ ଆପଣଙ୍କୁ କିଛି ପଇସା ଲାଗୁନି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣଙ୍କୁ ପିକ୍ସାର୍ଟରେ ଫଣ୍ଟ ଆଡ଼୍ କରିବାକୁ ହେଲେ ଆପଣଙ୍କୁ ଇଏସ୍ ଫାଇଲ୍ ଦରକାର ହେବ। ଯଦି ଆପଣଙ୍କ ପାଖରେ ଇଏସ୍ ଫାଇଲ୍ ଏକ୍ସପ୍ଲୋରର୍ ନାହିଁ, ତାହେଲେ ମୁଁ ଲିଙ୍କରେ ଡେସ୍କ୍ରିପସନ୍ରେ ଦେଇ ରଖିଛି, ଆପଣ ସେଟାକୁ ଯାଇକି ଦେଖିପାରିବେ ଭିଡ଼ିଓ ଏବଂ ସେଠାରୁ ଆପଣ ଇଏସ୍ ଫାଇଲ୍ ଏକ୍ସପ୍ଲୋରର୍ ଡାଉନଲୋଡ଼୍ କରିନେବେ। ଆପଣଙ୍କୁ ପ୍ରଥମେ ଓଡ଼ିଆ ଫଣ୍ଟ ଡାଉନଲୋଡ଼୍ କରିନେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଓଡ଼ିଆ ଫଣ୍ଟ ନାହିଁ, ତାହେଲେ ଲିଙ୍କ ଡେସ୍କ୍ରିପସନ୍ରେ ଦେଇ ରଖିଛି, ଆପଣ ସେଟାକୁ ଯାଇକି ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ ପ୍ରଥମେ ପିକ୍ସାର୍ଟ ଓପନ୍ କରିକି ଦେଖାଇ ଦେଉଛି କି ସେଠାରେ କେମିତି ଫଣ୍ଟ ଅଛି, ଆପଣ ଓଡ଼ିଆ ଫଣ୍ଟରେ ଲେଖିପାରିବେ କି ନାହିଁ। ଆପଣ ଓଡ଼ିଆ ଫଣ୍ଟରେ ତ ଲେଖିଦେବେ, କିନ୍ତୁ ଆପଣଙ୍କ ପାଖରେ ଫଣ୍ଟ ନଥିବ। ତେବେ ଚାଲନ୍ତୁ, ପିକ୍ସାର୍ଟକୁ ଆମେ ଓପନ୍ କରିନେବା। ଓପନ୍ କରିବା ପାଇଁ କିଛି ସମୟ ଟାଇମ୍ ଲାଗିବ, ଆପଣ ୱେଟ୍ କରନ୍ତୁ। ପିକ୍ସାର୍ଟ ଓପନ୍ ହେଲା ପରେ ତଳେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। ତାପରେ ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଯିବେ। ବ୍ୟାକଗ୍ରାଉଣ୍ଡ ନେଲା ପରେ ଆପଣ ତଳେ ଦେଖିପାରୁଥିବେ, ଗୋଟେ ଟେକ୍ସଟ ବୋଲି ଗୋଟେ ଲେଖା ହେଇଛି। ଆପଣ ସେ ଟେକ୍ସଟ ଉପରେ କ୍ଲିକ୍ କରିଦେବେ। ଟେକ୍ସଟ ଉପରେ କ୍ଲିକ୍ କରିକି ଆପଣ ଓଡ଼ିଆରେ ଯାହା ଲେଖିବା କଥା ଆପଣ ଲେଖିନେବେ। ମୁଁ ଲେଖିନେଉଛି ଏବଂ ତାକୁ ମୁଁ ସ୍କିପ୍ କରିଦେଉଛି। ମୁଁ ଏବେ ଓଡ଼ିଆରେ ଯାହା ଲେଖିବା କଥା ଲେଖିନେଲି। ଆପଣ ଦେଖିପାରୁଥିବେ, ଏଠି ଯେଉଁ ଫଣ୍ଟ ଅଛି, ଓଡ଼ିଆରେ କିଛି ଚେଞ୍ଜେସ୍ ଆସୁନି। ଆପଣ ଦେଖିପାରୁଥିବେ କି କେବଳ ଯେମିତି ଲେଖା ହେଇଛି ସେଇଭଳିଆ ହିଁ ରହୁଛି, କିନ୍ତୁ କିଛି ଚେଞ୍ଜେସ୍ ହେଉନି। ତେବେ ଚାଲନ୍ତୁ, ଆମେ ଏବେ ଫଣ୍ଟ ଆଡ଼୍ କରିବା। ୟାକୁ ଆମେ ବ୍ୟାକ୍ କରିନେବା। ଆପଣଙ୍କୁ ବାରମ୍ବାର ଗୋଟେ ଅନୁରୋଧ କି ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ଆପଣ ନହେଲେ ପ୍ରୋସେସ୍ ଜାଣିପାରିବେନି। ତେବେ ଚାଲନ୍ତୁ, ଆମେ ଏବେ ଇଏସ୍ ଫାଇଲ୍ ଏକ୍ସପ୍ଲୋରରକୁ ଓପନ୍ କରିନେବା। ଇଏସ୍ ଫାଇଲ୍ ଏକ୍ସପ୍ଲୋରର ଅନ୍ କଲା ପରେ ଆପଣ ଦେଖିପାରୁଥିବେ, ଇଣ୍ଟରନାଲ୍ ଷ୍ଟୋରେଜ୍ ଯେଉଁ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ କି ମୋର ଗୋଟେ ଫଣ୍ଟ ବୋଲି ଗୋଟେ ଫାଇଲ୍ ଅଛି। ସେଇ ଫଣ୍ଟ ଫାଇଲ୍ରେ ମୁଁ ସବୁ ଓଡ଼ିଆ ଫଣ୍ଟକୁ ରଖିଛି, ଆପଣ ଦେଖିନିଅନ୍ତୁ। ଆପଣଙ୍କୁ ଧ୍ୟାନ ଦେବାର ଅଛି କି ଆପଣଙ୍କ ଯେଉଁ TTF file ଅଛି, ଆପଣଙ୍କ TTF file capital TTF ନ ହେଇକି ସ୍ମଲ୍ TTF ହେଲେ ଯାଇକି କାମ ଦେବ। ଯଦି ଆପଣଙ୍କର କ୍ୟାପିଟାଲ୍ TTF ଥିବ, ତାହେଲେ ଆପଣ ତାକୁ ସ୍ମଲ୍ TTF କରିଦେବେ। ତ କେମିତି କରିବେ ଆପଣ ସ୍ମଲ୍ TTF? ପ୍ରଥମେ ଆପଣ ସେଇ ଫଣ୍ଟକୁ ଚୁଜ୍ କରିନେବେ ଏବଂ ତଳେ ଯେଉଁ ରିନେମ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିକି କ୍ୟାପିଟାଲ୍ TTFକୁ ଆପଣ ସ୍ମଲ୍ TTF କରିନେବେ। ଆପଣ ଦେଖିପାରୁଥିବେ କେମିତି କରୁଛି। ଆପଣଙ୍କର OTTF file ବି ଯଦି ଅଛି, ତାକୁ ମଧ୍ୟ ଆପଣଙ୍କୁ TTF କରିବା ପାଇଁ ପଡ଼ିବ। ଆପଣ ଧ୍ୟାନ ଦେବେ କି କ୍ୟାପିଟାଲ୍ .TTF ଯଦି ଥିବ, ଆପଣଙ୍କୁ ସ୍ମଲ୍ TTF କରିବାକୁ ଅଛି, ହେଲେ ଯାଇକି କାମ ଦେବ, ନହେଲେ କାମ ଦେବନି। ଆପଣ ଏଇ ପ୍ରୋସେସ୍ରେ TTFକୁ କନଭର୍ସନ୍ କରିନେବେ। ଏବେ ଆପଣ ବ୍ୟାକ୍ କରିକି ହୋମ୍ ପେଜ୍କୁ ପଳେଇ ଆସିବେ। ତାପରେ ଆଉ ଥରେ ଇଏସ୍ ଫାଇଲ୍ ଏକ୍ସପ୍ଲୋରରକୁ ଓପନ୍ କରିବେ। ଓପନ୍ କଲା ପରେ ଇଣ୍ଟରନାଲ୍ ଷ୍ଟୋରେଜକୁ ଓପନ୍ କରିବେ। ତାପରେ ତଳକୁ ତଳକୁ ଆସିବେ, ଦେଖିବେ ଗୋଟେ ଲେଖା ହେଇଥିବ ପିକ୍ସାର୍ଟ ବୋଲି ଗୋଟେ ଫୋଲ୍ଡର। ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ତଳେ ଗୋଟେ ଫଣ୍ଟ ବୋଲି ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ କି ଏମ୍ପଟି ଫୋଲ୍ଡର ଅଛି। ତାପରେ ଆପଣ ଯେଉଁଠି ଓଡ଼ିଆ ଫଣ୍ଟ ରଖିଛନ୍ତି, ଆପଣ ସେଇ ଫୋଲ୍ଡରକୁ ଯିବେ ଏବଂ କପି କରି ଆଣିକି ଏଇ ଫୋଲ୍ଡରରେ ପେଷ୍ଟ କରିଦେବେ। ମୋର ଯେହେତୁ ଫଣ୍ଟ ଫୋଲ୍ଡର ଅଛି, ମୁଁ ସେଇ ଫଣ୍ଟ ଫୋଲ୍ଡରକୁ ଗଲି। ତାପରେ ସିଲେକ୍ଟ ଅଲ୍ କରିଦେବି, ତାପରେ କପି କରିଦେବି। କପି କରିକି ମୋର ଯେଉଁ ପିକ୍ସାର୍ଟର ଫଣ୍ଟ ଥିଲା, ତା ଉପରେ ମୁଁ ପେଷ୍ଟ କରିଦେଲି। ଆପଣ ଦେଖିପାରୁଥିବେ, ସବୁକିଛି ପେଷ୍ଟ ହେଇଗଲା। ଏବେ ଆପଣଙ୍କ ଓଡ଼ିଆ ଫଣ୍ଟ ଆଡ଼୍ ହେଇଗଲା। ଏହାପରେ ଆପଣ ବ୍ୟାକ୍ କରିନେବେ, ପୁରା ହୋମ୍ ପେଜ୍କୁ ପଳେଇ ଆସିବେ ଏବଂ ଓପନ୍ କରିବେ ଆପଣଙ୍କ ପିକ୍ସାର୍ଟ। ପୂର୍ବ ଭଳି ପିକ୍ସାର୍ଟ ଅନ୍ ହେଲା ପରେ ଗୋଟିଏ ବ୍ୟାକଗ୍ରାଉଣ୍ଡ କଲର୍ ନେଇଯିବେ। ବ୍ୟାକଗ୍ରାଉଣ୍ଡ କଲର୍ ନେଇକି ଆପଣଙ୍କୁ ଯାହା ଲେଖିବାର ଅଛି, ଆପଣ ଲେଖିନେବେ। ଆପଣଙ୍କର ଯେଉଁ ତଳେ ଟେକ୍ସଟ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କୁ ଯାହା ଇଚ୍ଛା ଆପଣ ଓଡ଼ିଆରେ ଲେଖିନେବେ। ଲେଖି ସାରିଲା ପରେ ଆପଣ ରାଇଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଫଣ୍ଟ କଲର୍ ଗୋଟେ ଦେଇଦେବେ, ଆପଣଙ୍କୁ ଯେଉଁ ଇଚ୍ଛା। ମୁଁ ଡେମୋ ପାଇଁ ଦେଖାଇ ଦେଉଛି। ତାପରେ ଆପଣ ଫଣ୍ଟକୁ ଯିବେ, ଲେଫ୍ଟ ସାଇଡ଼୍ ଯେଉଁ ଫଣ୍ଟ ଲେଖା ହେଇଛି। ୟା ପରେ ୟା ଉପରେ ଯେଉଁ ଗୋଟେ ପ୍ଲସ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବେ ଏବଂ ଉପରେ ଯେଉଁ ମାଇ ଫଣ୍ଟସ୍ ବୋଲି ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିନେବେ। ଏବେ ଆପଣ ଦେଖନ୍ତୁ କି ଗୋଟେ ପରେ ଗୋଟେ ଓଡ଼ିଆ ଫଣ୍ଟ ଆଡ଼୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏଇଭଳି ଆପଣ ଓଡ଼ିଆ ଫଣ୍ଟ ଚେଞ୍ଜ କରିପାରିବେ। ଆପଣଙ୍କୁ ଡେମୋ ପାଇଁ ଦେଖାଇ ଦେଉଛି କି ସବୁ ଅଛି କି ନାହିଁ। ସବୁ ଫଣ୍ଟ ଚେଞ୍ଜ ହେଇଯାଇଛି। ଆପଣ ଏଇଭଳି ଓଡ଼ିଆ ଫଣ୍ଟ ଚେଞ୍ଜ କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଟାକୁ ଯାଇକି ଜଏନ୍ ହେଇପାରିବେ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଏବଂ କମେଣ୍ଟ କରିଦେବେ। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଓଡ଼ିଆରେ ଭିଡ଼ିଓ ଏଇ ଚ୍ୟାନେଲରେ ଆସୁଥିବ, ଯାହାକି ଆପଣଙ୍କ କାମରେ ଆସିବ। ଆପଣଙ୍କୁ ଓଡ଼ିଆ ଫଣ୍ଟ ଏବଂ ES file ଏକ୍ସପ୍ଲୋରରର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇ ରଖିଛି, ଆପଣ ସେଟାକୁ ଯାଇକି ଡାଉନଲୋଡ଼୍ କରିପାରିବେ। ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।
Like a Hellcat. Like a Hellcat.